ହିନ୍ଦୋଳ ଏନ୍.ଏ.ସି ହରିହାଟ ପଡ଼ିଆ ଦେବତ୍ର ଜମିରେ ନିଜସ୍ବ ମାଟି ପକାଇ ହିନ୍ଦୋଳ ଏନ୍.ଏ.ସି ମହାଘୋଟାଲା କରିବାକୁ ଉଦ୍ୟମ। ହିନ୍ଦୋଳ ଏନ୍.ଏ.ସି 2 ନମ୍ବର ୱାର୍ଡ଼ ହରିହାଟ ପଡ଼ିଆରେ ଆଜକୁ 7 ଦିନ ହେବ ଗଦା ଗଦା ମାଟି ପଡ଼ୁଥିବା ଦେଖି ହିନ୍ଦୋଳ ଏନ୍.ଏ.ସି ବାସୀଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରଥମେ ଏହି ମାଟି ପକାଇବା ଘଟଣାକୁ ନେଇ ହିନ୍ଦୋଳବାସୀଙ୍କ ମଧ୍ୟରେ ଆଲୋଚନା ଜୋର ଧରିଥିଲା। ଏ ମାଟି ଆସୁଛି କେଉଁଠି ଓ ପକାଉଛି କିଏ? ହରିହାଟ ପଡ଼ିଆରେ ମାଟି ପକାକୁ ନେଇ ଆଗାମୀ ଦିନରେ ଏକ ବଡ଼ ଧରଣର ବିଲ୍ ହେବା, ଯାହା ଆନୁମାନିକ 50 ଲକ୍ଷ ଟଙ୍କାର ବିଲ୍ ହେବ ବୋଲି ଗୁପ୍ତ ସୂଚନା ମିଳିଛି। ଏବଂ ଏହି ମାଟି ପକାଇବାକୁ ନେଇ କିଛି କାଉନସିଲରଙ୍କ ମଧ୍ୟରେ ଭାଗବଣ୍ଟା ନଛିଡ଼ିବା ହେତୁ କଥାଟି ହାଟରେ ପଡ଼ି ଦାଣ୍ଡରେ ଗଡୁଥିବା ଜଣାପଡ଼ିଲା। ଏହି ମାଟି ପଡ଼ିବା ଘଟଣା ଉପରେ ହିନ୍ଦୋଳ ଏନ୍.ଏ.ସି ଅଧ୍ୟକ୍ଷ କେଶବ ଚନ୍ଦ୍ର ପ୍ରଧାନଙ୍କୁ ପଚାରିବାରୁ ସେ କହିଥିଲେ, ଏହା ମୋ ନିଜସ୍ବ ବନ୍ଧ ଖେଳାଉଥିବା ମାଟି, ଏହାକୁ ମୁଁ ମାଗଣାରେ ହରିହାଟ ପଡ଼ିଆରେ ପକାଉଛି।
କିଏ କହୁଛନ୍ତି?
ଅର୍ଗସ ପ୍ରତିନିଧି ଦେବବ୍ରତ କହୁଥିଲି, କେଶବ ବାବୁ।
ଦେବବ୍ରତ କୋଉଠୁ କହିଲେ?
ଜିତୁ ଭାଇ କହୁଥିଲି।
ଜିତୁ ଭାଇ ବୋଲେ ଜାଣିପାରିଲିନି, ହିନ୍ଦୋଳ ନା କୋଉଠୁ?
ରୂପାଳି।
ଓହୋ, ହଁ, କୁହ ଭାଇ।
କହିଲେ ଆମର ଯେଉଁ ହରିହାଟ ମହୋତ୍ସବ ଯାତ୍ରା ପଡ଼ିଆରେ ଏ ଯେଉଁ ମାଟିଟା ପଡ଼ୁଛି, ଏଇଟା କେଉଁ ମାନେ ଟେଣ୍ଡର କାମ ନା କେଉଁ ବିଭାଗରୁ କାମ?
ହଁ। ଆମର ବିଲ ଗୁଡା ଅଛି ଏପଟେ, ଏଟା 20 ବର୍ଷ ହେଲାଣି ଭାଇ ଚାଷ ବାସ ହଉନଥିଲା। ମୋ ପିଇସା ଯେହେତୁ ମୋ ଏ ବିଲ ଗୁଡା ହଉଛି ମୋ ଅପା ନାଁରେ ଅଛି, ମାନେ ମୋ ଜେଜେବାପା, ମୋ ଅପା ପିଇସା ତାଙ୍କ ସହିତ ମୋ ଅପା ମୋ ଜେଜେବାପାଙ୍କର ସବୁ କଥା ଭଲ ମନ୍ଦ ବୁଝୁଛନ୍ତି, ମୋ ଜେଜେବାପାର ବି ସବୁ କଥା ସେ ବୁଝୁଛି। ଯେହେତୁ ବିଲ ଗୁଡା ମୋ ପିଇସା ମତେ ଚାକିରି କରିଛନ୍ତି ବାଂଲାଦେଶରେ, ସେ କହିଲେ ଯେ ଏଟା ତ ଚାଷ ବାସ ହଉନି, ମୁଁ ବି ବୁଝିପାରୁନି, ଏଟା ପୋଖରୀ ଖୋଳେଇବା। ମୁଁ କହିଲି ଠିକ ଅଛି, ଖୋଳେଇ ଦିଅ। ସେ ପୋଖରୀ ଖୋଳିଦିଅ। ଏଠୁ ଆମେ ଦେଖ ମହୋତ୍ସବ ପୂର୍ବରୁ ମାଟି ପଡୁଥିଲା ଗୋଟେ ତ ଏପଟେ, ତାପରେ ଏପଟେ ଗୋଟେ ମାଟି ପକାଇବା ପାଇଁ କହୁଥିଲେ। ମୁଁ ଆରୁ କହିଲି ଠିକ ଅଛି, ନେଇକି ପକେଇ ଦିଅ, ଅସୁବିଧା କଣ ଅଛି? ପଡ଼ିଆଟା ଚିକଣ ହେଲେ ଆମ ସମସ୍ତଙ୍କର ସ୍ୱାଭିମାନର କଥା, ହିନ୍ଦୋଳର ଗର୍ବ ହଉଛି ହରିହାଟ ମହୋତ୍ସବ ରଥଯାତ୍ରା। ଏ ପଡ଼ିଆ ସୁନ୍ଦର ହେଲେ ଲୋକ ଖୁସି ହେବେ, ଆର ବର୍ଷ ଯିଏ ଦେଖିବ କହିବ ଯାହା ହଉ ଗୋଟେ ଭଲ କାମଟା ହେଲା। ପଇସା କଣ ହବ ଭାଇ ଏଥିରୁ? ପଇସା ନେଇକି
ଏଇ ଯୋଉ ମାଟିଟା ପକେଇଲେ ସବୁ ମାଗଣା ପଡୁଛି ତ?
ହଁ, କହିଲା ଆମ ବିଲଟା ପୋଖରୀ ଖୋଳା ହଉଛି, ମାଟିଟା ଆଣିକି ପକା ହଉଛି, ମାଗଣା ନୁହଁ କଣ? ପଇସା ମୁଁ ନେବି ତାଙ୍କଠୁ କି ଭାଇ? ଆମ ଗାଁ ଆମ ସମସ୍ତଙ୍କର। ମୁଁ ଯଦି ଚେୟାରମ୍ୟାନ ହେଇକି ଯେତିକି ଆମ ନିଜ ପାଇଁ ଯଦି କରି ନ ପାରିବି, ପଇସା ନେବି ଆଉ କଣ? ଆଉ ତାଙ୍କ ମୋ ଭିତରେ ତଫାତ କଣ ରହିଲା?
ଠିକ।
ହଉ ଭାଇ, କଣ ହେଇଛି କି ଜିତୁ ଭାଇ?
ନାହିଁ, ଜେଇ କହିଲେ ଆମେ ସେଠିକି ଦେଇଛୁ ଟେଣ୍ଡର, ସ୍ପେଶାଲ ଟେଣ୍ଡର କାମ ଦେଇକିରି ସ୍ପେଶାଲ ଇଏ କରାହେଇଛି ନା।
ସ୍ପେଶାଲ କାମ ଶୁଣ, ଏଟା କଣ ହେଇଛି ଗଲେ ଯେତେବେଳେ ହବ, ସେପଟ ଯୋଉ ମାଟିଟା ପଡିଯିବ ସେଇଟା ବିଲ୍ ହବ। ସେଇଟା ମୁଁ ଦେଇନି ମାଟି, ମୁଁ କିଆ କହିବି? ଯେତିକି ଆମର ମାଟି ଏ ଯୋଉଟା ପଛପଟେ ପଡୁଛି, ଆର ପଟେ ଅଧା ପଡିଥିଲା, ଆର ପଟେ ଦେଖିଥିବ ପଛପଟା ଷ୍ଟେଜ ପଛପଟେ ପଡିଥିଲା ଗୁଡେ ପୁରା।
କୋଉ ପଟେ କହିଲେ? ଏଟା କେତେ ଲକ୍ଷ ଟଙ୍କାର ଟେଣ୍ଡର କାମ ହେଇଛି?
ସେଇଟା ଦେଖିବାକୁ ପଡିବ, ମୁଁ ତାକୁ ଦେଖିବା। ଟେଣ୍ଡର ହେଇନି, ମାନେ ଟେଣ୍ଡର କଣ ହେଇଛି କହିଲ, ଏଟା ତାକୁ କୁହା ହେଇକି ପକା ହେଇଛି, ଯାହା ହବ ତାର ବିଲ୍ ସେ କରିଦେବେ, ସେଇଟା କିଛି ପ୍ରୋବ୍ଲେମ ହେଇନି।
ଏଇଟା କିଏ କରିଥିଲା କାମ?
ଯୋଉମାନେ କାମ ଯିଏ କଥା ପଚାରୁଛି, ମୁଁ ଦେଖିନି କିଏ କାମ କରୁଛି, ଯିଏ କହୁଥିଲା ପଚାରି ସେ କହିବେ, ଅଫିସରେ ବୁଝିବାକୁ ପଡିବ।
ଆଚ୍ଛା, ହଉ।
ଏଠି ପ୍ରଶ୍ନ ଉଠୁଛି, ନିଜସ୍ବ ମାଟି ଦେବତ୍ର ପଡ଼ିଆରେ ପକାଇବାକୁ ନିର୍ଦ୍ଦେଶ ଦେଲା କିଏ? ଉକ୍ତ ଘଟଣା ଉପରେ ହିନ୍ଦୋଳ ଏନ୍.ଏ.ସି ଜେଇ ପ୍ରିୟଙ୍କା ଦେଓଙ୍କୁ ପଚାରିବାରୁ ସେ କହିଲେ, ହରିହାଟ ପଡ଼ିଆରେ ମାଟି ପକାଇବା ପାଇଁ ସ୍ପେସିଆଲ ଫଣ୍ଡରୁ ଦିଆଯାଇଛି। କେତେ ଅନୁଦାନ ଦିଆଯାଇଥିବା ପଚାରିବାରୁ ଜେଇ ମହାଶୟ ସାମ୍ବାଦିକଙ୍କୁ ଭୁଆଁ ବୁଲାଇଥିଲେ।
Speaking to someone else. You can wait.
Hello.
Madam ନମସ୍କାର, ଅର୍ଗସ ପ୍ରତିନିଧି ଦେବବ୍ରତ କହୁଥିଲି।
ନମସ୍କାର, କୁହନ୍ତୁ।
କହିଲେ ଆମର ହରିହାଟ ମହୋତ୍ସବ ଯାତ୍ରା ପଡ଼ିଆରେ ଯେଉଁ ମାଟି ପଡ଼ୁଛି, ଆମର ଏଇଟା କେଉଁ ଫଣ୍ଡରୁ କାମ ହେଇଛି, କେତେ ଟଙ୍କାର କାମ ହେଇଛି?
ଏଇଟା ଆମର ସ୍ପେଶାଲ ଫଣ୍ଡ ରୁ ହଉଛି। କେତେ ଲକ୍ଷର କହିଲେ, ଆମର ଯୋଉ ହରିଗଡ଼ ମହୋତ୍ସବ ଆମର ଦେଖନ୍ତୁ, ଆମର ଯେତେ ପ୍ରୋଗ୍ରାମ ଫଙ୍କସନ ହୁଏ ହେଲା, ସେଟା ମାନେ ସେଇଟା କରିବାକୁ ପଡେ ଅଫିସିଆଲି, ବୁଝିଲେ?
କେତେ ଲକ୍ଷ ଟଙ୍କାର ଟେଣ୍ଡର ଏଇଟା?
କେତେ ଲକ୍ଷ ଶୁଣନ୍ତୁ, ଏଟା ଡିପାର୍ଟମେଣ୍ଟାଲି ହେଇଛି, ଲକ୍ଷ ଟଙ୍କା ମୁଁ ସେଟା କହିପାରିବିନି ଆପଣ।
ରେଜୁଲେସନ୍ ପାସ୍ ହେଇଛି?
ହଁ, ରିଜଲ୍ୟୁସନ ଏଟା କଣ ଦରକାର? ଆପଣ ମହୋତ୍ସବରେ କଲେକ୍ଟର, ଏସପି, ପିଡି ସମସ୍ତେ ଆସୁଛନ୍ତି, ବଡ ବଡ ମିନିଷ୍ଟର, ନେତା, ମନ୍ତ୍ରୀ ବି ଡାକୁଛନ୍ତି। ମହୋତ୍ସବରେ କଣ ଏଟା ରିଜଲ୍ୟୁସନ ତ ହେଇଛି ଆମର କାଉନସିଲ ମିଟିଂ ରେ ହେଲା।
16ଟା କାଉନସିଲ ବଡିରେ ରେଜୁଲେସନ୍ ପାସ୍ ହୁଏ ମିଟିଂରେ।
ହଁ, ହେଇଛି, ଆମର ରିଜଲ୍ୟୁସନ ହେଇଛି।
ଆପଣ ଏଥିରେ ଭାଗଦାରୀ ଅଛନ୍ତି କି?
କଣ କହିଲେ?
କହିଲେ ଏଥିରେ ଭାଗଦାରୀ ଅଛନ୍ତି, କିଛି ଜାଣିନାହାନ୍ତି, କିଛି କହୁନାହାନ୍ତି।
ଶୁଣନ୍ତୁ, ଆପଣ ଠିକ ଅଛି, ଆପଣ ସାମ୍ବାଦିକ ଜଣେ, ମୁଁ ଆପଣଙ୍କ ସହିତ ବହୁତ ଭଲ ଭାବରେ କଥା ହଉଛି। ଆପଣ ଏଇ ଟାଇପ ର କଥା କହିବାର ମାନେ କଣ କୁହନ୍ତୁ?
ନାଇଁ, ଅଭିଯୋଗ ଆସୁଛି, ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି।
ନାଇଁ, ଆପଣ recording ରଖନ୍ତୁ, ଯାହା ବି ମତେ କିଛି ସବୁ ଫରକ ପଡିବନି।
ନାଇଁ, ଶୁଣନ୍ତୁ ଆଜ୍ଞା।
ଆପଣ ଅଭିଯୋଗ କାମଟା କରି ଆସୁଛି ବୋଲି ଆପଣଙ୍କୁ ପଚରା ହେଲା କି ଏଇଟା କେତେ ଲକ୍ଷ ଟଙ୍କାର କାମ ଟେଣ୍ଡର ହେଇଛି।
ଶୁଣନ୍ତୁ, ଶୁଣନ୍ତୁ, ଏଇଟା ଆପଣ ଅଫିସିଆଲି ଇଓଙ୍କୁ ପଚାରିବେ, ଚେୟାରମ୍ୟାନଙ୍କୁ ପଚାରିବେ। ମତେ ସେଥିରେ କିଛି ଇନଭଲ୍ଭ କରନ୍ତୁନି। କଣ ଯଦି ପଚାରିବାର ଅଛି, ତାଙ୍କୁ ପଚାରନ୍ତୁ।
ଇଓ କହୁଛନ୍ତି ତ ଏଥିରେ କିଛି ହେଇନି ବୋଲି ରେଜୁଲେସନ।
ନାଇଁ, ଆପଣ ଏମିତି ଭାଗିଦାରୀ କଣ? ଭାଗିଦାରୀ କଣଟା? ଭାଗିଦାରୀ, ମୁଁ ଚାକିରି କରୁଛି ମାନେ କଣଟା ଭାଗିଦାରୀ?
ନା, ଆପଣ କହୁଛନ୍ତି ମୁଁ କିଛି ଜାଣିନି, କେତେ ଲକ୍ଷ ଟଙ୍କାର କାମ ହେଇଛି ଜାଣିନି।
ଆପଣ ଆସିଷ୍ଟାଣ୍ଟ
ଆପଣ ହିନ୍ଦୋଳ ଏନ୍ଏସିର ଯାଇ ଆପଣ ଯଦି କହିବେ ଯେ ମୁଁ କିଛି ଜାଣିନି, ଆମେ ପଚାରିବୁ କାହାକୁ?
ଶୁଣନ୍ତୁ, ମୁଁ ହିନ୍ଦୋଳ ମାନେ ମୁଁ ମାନେ ହିନ୍ଦୋଳର ମାନେ ହିନ୍ଦୋଳର ଜେଇ ମୁଁ ହେଲା। ହିନ୍ଦୋଳର ମୋ ଉପରେ ଆହୁରି ଅଥରିଟି ଅଛନ୍ତି। ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଇଓ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି। ମୁଁ କଣ ଜେଇ ବୋଲି କଣ ହିନ୍ଦୋଳର ଏନ୍ଏସି ର ମୁଁ କଣ ହେଡ୍ କି? ମୁଁ ସବୁ decide କରୁଛି,
ଇଓ ନଥାଇକି ଆପଣ ଫଣ୍ଡସ୍ ଦେଇ ଦେଉଛନ୍ତି? ଇଓ ନଥାଇକି ଆପଣ ଫଣ୍ଡସ୍ ଦେଇ ଦେଉଛନ୍ତି?
କଣ?
ଇଓ ନଥାଇକି ଆପଣ ଫଣ୍ଡସ୍ ଦେଇ ଦେଉଛନ୍ତି?
କଣ, ମୁଁ ବୁଝିପାରିଲିନି, କଣ ଇଓ?
ହଁ, ଇଓ ନଥାଇକି ଆପଣ ଫଣ୍ଡସ୍ ଦେଇ ଦେଉଛନ୍ତି, ପୁଣି ସ୍ପେଶାଲ ଫଣ୍ଡସ୍ ଦେଉଛନ୍ତି।
ନା, ମୁଁ ସବୁ ଶୁଣନ୍ତୁ, ମୋ ଉପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଆପଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ପଚାରି ପାରନ୍ତୁ, ଚେୟାରମ୍ୟାନ ଅଛନ୍ତି, ଚେୟାରମ୍ୟାନ ଆମ ଅଫିସର ହେଡ୍, ତାଙ୍କୁ ପଚାରି ପାରନ୍ତି। ମତେ ଏମିତି କ୍ରସ୍ କ୍ୱେଶ୍ଚନ କରିବାର କଣ ଅଛି କୁହନ୍ତୁ ତ?
ଠିକ ଅଛି, ଠିକ ଅଛି। ଠିକ ଅଛି। ନାଇଁ, ଆପଣ ଜେଇ, ଆପଣଙ୍କୁ ଆମେ ପଚାରିବୁନି ଆଜ୍ଞା।
ଆପଣ କଥାବାର୍ତ୍ତାରେ ଭଲସେ କଥାବାର୍ତ୍ତା ହୁଅନ୍ତୁ। ଆପଣ ଏମିତି କଥାବାର୍ତ୍ତା
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ମୁଁ କଣ ହିନ୍ଦୋଳରେ ଖାଇଦଉଛି? ମୁଁ ଆସିଛି ତ ହିନ୍ଦୋଳ 4 ମାସ ହେଇନି, ମୁଁ କଣ ହିନ୍ଦୋଳରୁ ଖାଇଦେଲି ନା କଣ?
ନା, ଗୋଟେ କାମ ଉପରେ ଆପଣଙ୍କୁ ଆମେ ପଚାରୁଛୁ ଯେ ହରିହାଟ ମହୋତ୍ସବ ଯାତ୍ରା ପଡ଼ିଆରେ ଯେଉଁ ମାଟିଟା ପଡ଼ୁଛି, ସେଇ ମାଟି ଯେଉଁ କେତେ ଟଙ୍କାର ଟେଣ୍ଡର ହେଇଛି, କେଉଁ ଫଣ୍ଡରୁ କାମ ଯାଇଛି, ଆପଣ ସେଟା କହୁଛନ୍ତି ମୁଁ ଜାଣିନି।
ହଁ, ମୁଁ କହିଲି ହରିଘାଟ ମହୋତ୍ସବ ହେଲା, କାମ ହେଇଛି, ଆଉ କଣ ଆପଣ କଣ ଖାଇଦେଲେ, କରିଦେଲେ, କଣ କରିଦେଲେ?
ସ୍ପେଶାଲ ଫଣ୍ଡସ୍ ହେଇଛି, କେତେ ଟଙ୍କାର କାମ ହେଇଛି, କେଉଁଠୁ ଟେଣ୍ଡରଟା ଯାଇଛି, ଅଟକଳ ମୂଲ୍ୟ କେତେ ତାର, ଆପଣ କିଛି କହୁନାହାନ୍ତି।
ମୁଁ ଜାଣିନି ସେଟା। କଣ ହେଇଛି ମୁଁ ଜାଣିନି। ମୁଁ ହିନ୍ଦୋଳରେ ମାନେ ମୁଁ ଜାଣିନି ମହୋତ୍ସବରେ କେତେ କଣ ଟଙ୍କା ଖର୍ଚ୍ଚ ହେଇଛି, ସେଟା ପଚାରିବେ ଯିଏ ଖର୍ଚ୍ଚ
ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ତ ଏତିକି କହିପାରିବେ, ଶୁଣନ୍ତୁ, ଆପଣ ଏତିକି କହିପାରିବେ, ଗୋଟେ କଣ୍ଟ୍ରାକ୍ଟର ତ କହିପାରିବେ ଯେ କାମ ହେବା ପୂର୍ବରୁ ଫଳକଟା ଲଗେଇବ।
ମୁଁ କହିପାରିବି ନାହିଁ ସେ ସବୁ ଜିନିଷ। ଆପଣ ଇଓଙ୍କୁ, ଚେୟାରମ୍ୟାନଙ୍କୁ ପଚାରନ୍ତୁ କେତେ ଟଙ୍କା କଣ ମହୋତ୍ସବରେ ଖର୍ଚ୍ଚ ଦେଇଛନ୍ତି, କଣ ଦେଇଛନ୍ତି, ଆପଣ
ଫଳକ ଫଳକ ସୂଚନା ଶୁଣନ୍ତୁ, ସୂଚନା ଫଳକଟା ଲଗେଇବା ଦାୟିତ୍ୱ ତ ପୁଣି ଆପଣଙ୍କର।
ଶୁଣନ୍ତୁ, ମୋର ୱାର୍କସପରେ କାମ। ଯଦି ହିନ୍ଦୋଳ ହରିଘାଟ ମହୋତ୍ସବରେ କେତେ ଟଙ୍କା ଯଦି ଏନ୍ଏସି ଅଫିସ ଦେଇଥିବ, ସେଟା ଇଓ ଚେୟାରମ୍ୟାନ ଜାଣିଥିବେ, ମୁଁ କେମିତି ଜାଣିବି?
ଇଏ ତ ଡାଇରେକ୍ଟ କହୁଛନ୍ତି ମୁଁ ଜାଣିନି, କାମ ଆରମ୍ଭ ହେଇସାରିଲାଣି।
ସେତିକି କରିବି ନା, ମୁଁ ଟୋଟାଲ କେତେ ଖର୍ଚ୍ଚ ହେଇଛି ମୁଁ କଣ ହିସାବ କିତାବ ରଖିଛି ନା କଣ?
ଶୁଣନ୍ତୁ, ଏଷ୍ଟିମେଟ୍ ତାହେଲେ ଦେଲା କିଏ?
ୱାର୍କ ଉପରେ କେତେ କଣ ଖର୍ଚ୍ଚ ହେଇଛି ମୁଁ କହିପାରିବି, କିନ୍ତୁ ହରିଘାଟ ମହୋତ୍ସବରେ କେତେ ଟଙ୍କା ଦେଲେ, କଣ ହେଲା, ସେଟା ମୋ ଉପରେ କାମ। ମୁଁ କଣ ଜାଣିବି କି ସେ ଜିନିଷ?
ଏଷ୍ଟିମେଟ୍ କିଏ ଦେଲା? ଆଉ ଗୋଟେ ବିନା ସୂଚନା ଫଳକରେ କାମଟା ହେଉଛି, ଆପଣ ତଦାରଖ କରିବେନି?
ହଁ, ଆପଣ ସେଟା କଣ କରିବେ କରନ୍ତୁ, ଇଓ ଚେୟାରମ୍ୟାନଙ୍କୁ ପଚାରନ୍ତୁ। ମହୋତ୍ସବ ଆପଣ ମାନଙ୍କର ହଉଛି, ଆପଣଙ୍କ ଇଏ ପାଇଁ ଯାତ୍ରା ହଉଛି, ନାଇଁ, ଆପଣଙ୍କ
ନା, ଠିକ ଅଛି, ମହୋତ୍ସବଟା ସିନା ଆମ ମାନଙ୍କର, କିନ୍ତୁ କାମଟା ଆପଣମାନେ କରୁଛନ୍ତି ନା, ଆଉ ଆପଣମାନଙ୍କୁ ଆମେ କହିବୁନି? ବିନା ସୂଚନା ଫଳକରେ ଯଦି କାମ ଚାଲିଛି, ଆମେ କହିବୁନି ଆପଣଙ୍କୁ? ବିନା ସୂଚନା ଫଳକରେ କାମ ଚାଲିଛି।
କୋଉଠି? ହଁ, ଆପଣ ବାହାର କରନ୍ତୁ ନା, କିଛି ଅସୁବିଧା ନାହିଁ।
ଆଚ୍ଛା, ଆମେ ତାହେଲେ ବାହାର କରିବୁ ନ୍ୟୁଜ୍, ଆପଣ କହୁଛନ୍ତି କିଛି ଅସୁବିଧା ନାହିଁ, ତାହେଲେ ଆପଣ ଜଡ଼ିତ ଅଛନ୍ତି।
ଯାହା କରିବା କଥା କରନ୍ତୁ। ଆପଣଙ୍କର ମହୋତ୍ସବ ହଉଛି, ଆପଣ କଣ ବାହାର କରିବେ କଣ ନାହିଁ। ହିନ୍ଦୋଳ ମହୋତ୍ସବ ତ ସରିଲାଣି କେବେଠୁ,
ଶୁଣନ୍ତୁ, ମହୋତ୍ସବ କଥା ଏଇଟା ପଡ଼ିନି, କାମ କଥା ପଡ଼ିଛି, ମହୋତ୍ସବ କଥା ପଡ଼ିନି।
ହଁ, ଠିକ ଅଛି, କାମ କଣ ବାହାର କରିବେ, କଣ ଫଲ୍ସ ହେଲା, କଣ ବାହାର କରୁନାହାନ୍ତି, କିଏ ମନା କରୁଛି କି? କରନ୍ତୁ।
ନା, 16ଟା ୱାର୍ଡ଼ର ପଇସା ଯଦି ଗୋଟେ ୱାର୍ଡ଼ରେ ଖର୍ଚ୍ଚ ହେଉଛି, ଆମେ ସେଇ କାମ ଉପରେ ପଚାରିଲେ ଆପଣ
2 ନମ୍ବର ୱାର୍ଡ଼ କାଉନସିଲରଙ୍କୁ ପଚାରିବାରୁ ସେ କହିଥିଲେ କି ପଡ଼ିଆରେ ମାଗଣାରେ ମାଟି ପକାଯାଉଛି, ଏହା କୌଣସି ଫଣ୍ଡରୁ ଦିଆଯାଉନାହିଁ, ଏହା ଏନ୍ଏସି ଅଧ୍ୟକ୍ଷଙ୍କ ନିଜସ୍ୱ ବନ୍ଧ ଜମିର ମାଟି। ଏଠି କାହାର କଥା ତାଳମେଳ ଖାଉନଥିବା ଶୁଣିବାକୁ ମିଳିଛି। ଜେଇ ମହାଶୟ ମାଟିକୁ ନେଇ ହିନ୍ଦୋଳ ଏନ୍ଏସିରୁ ବିଲ୍ କରିବା ପାଇଁ ବୁଦ୍ଧି ଦେଉଛନ୍ତି ବୋଲି ତାଙ୍କ ଫୋନ୍ କଲ୍ ରେକର୍ଡରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଓ ଜେଇ ମହାଶୟ ଭାଗବଣ୍ଟାରେ ଅଧା ଭାଗିଦାର ଅଛନ୍ତି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଉକ୍ତ ଘଟଣା ଉପରେ 8 ନମ୍ବର ୱାର୍ଡ଼ କାଉନସିଲରଙ୍କୁ ପଚରାଯିବାରୁ ସେ କହିଲେ କି ଏ ଘଟଣା ଉପରେ ମୁଁ କିଛି ଜାଣିନାହିଁ, ତମେ ସେଇ ୱାର୍ଡ଼ର କାଉନସିଲରଙ୍କୁ ପଚାରି ବୁଝିନିଅ। ହିନ୍ଦୋଳ ଏନ୍ଏସି କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତିରେ ହିନ୍ଦୋଳ ଏନ୍ଏସିରେ ଚାଲିଛି ମହାଘୋଟାଲା ଓ ଏହାର ପଛପଟରେ କିଛି ପ୍ରଭାବଶାଳୀ କାଉନସିଲରଙ୍କ ହାତ ଅଛି ବୋଲି ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା ପ୍ରଶାସନ, 5ଟି ସଚିବ ଓ ସରକାର କ'ଣ ଏହାପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। Bureau report, Satya news 24।